ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ପାଠ ତ ବହୁତ ପଢ଼ିଦେଲୁ, ସବୁ ସବଜେକ୍ଟ ଉପରେ କିଛି ନା କିଛି ପଢ଼ିଲୁ। ଆଜି ଆମେ ସେମିତି ଆଉ କିଛି କୁଇଜ୍ କରିବା। ଆଜି ଆମେ ଷଷ୍ଠ ଶ୍ରେଣୀର କୁଇଜ୍ କରିବା, ବିଜ୍ଞାନ ଉପରେ କୁଇଜ୍ କରିବା। ଆଉ ସେ କୁଇଜ୍ର ସେମିତି ଡିସ୍କ୍ରିପ୍ସନ୍ ବକ୍ସରେ ଯେତେବେଳେ କ୍ଲିକ୍ କରିବ, ସେ ଲିଙ୍କଟା ସେଠି ଅଛି। ଲିଙ୍କକୁ କ୍ଲିକ୍ କଲା ପରେ ସବୁ ପ୍ରଶ୍ନ ଗୁଡ଼ିକ ସେଠି ତୁମର ଆସିଯିବ। ଆଉ ପ୍ରଶ୍ନ ଗୁଡ଼ିକ ସଠିକ୍ ସଠିକ୍ ଉତ୍ତର ଦେବ। ଦେଲା ପରେ ସବମିଟ୍ ବଟନ୍କୁ କ୍ଲିକ୍ କରିବ ଏବଂ ତାପରେ ଭ୍ୟୁ ସ୍କୋରକୁ କ୍ଲିକ୍ କଲେ ତୁମେ କେତେ ନମ୍ବର ପାଇଛ ଜାଣିପାରିବ। ଆଉ ଏ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଅଛି, କ'ଣ ଅପସନ୍ ଅଛି, ବର୍ତ୍ତମାନ ଆମେ ଭିଡ଼ିଓଟିରେ ଆଲୋଚନା କରିବା। ତ ଚାଲ ଡେରି ନକରି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଅନଲାଇନ୍ ସାଇନ୍ସ କୁଇଜ୍, ଅର୍ଥାତ୍ ଏଇଟା ତୁମକୁ ଅନଲାଇନ୍ରେ ତୁମେ ପରୀକ୍ଷାଟି ଦେବ। ଅନଲାଇନ୍ ମାନେ ତୁମେ ତୁମର ମୋବାଇଲରେ ଇଣ୍ଟରନେଟ୍ ଥିବା ଦରକାର। ତାପରେ ତୁମକୁ ସେମିତି କିଛି ପ୍ରଶ୍ନ ଥିବ। ଏ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ତୁମକୁ ଚାରୋଟି ଅପସନ୍ ଦିଆହେଇଥିବ ଏବଂ ଚାରୋଟି ଅପସନ୍ ଭିତରୁ ଗୋଟେ ଅପସନ୍କୁ ତୁମକୁ ବାଛିବାକୁ ପଡ଼ିବ। ଗୋଟେ ଅପସନ୍ ସଠିକ୍ ହେଲେ ତୁମେ 1 ପଏଣ୍ଟ ପାଇବ। ଆଉ ଗୋଟେ ସୂଚନା ଯେ ଏଠି ତୁମକୁ ସେମିତି ଷ୍ଟାର ଚିହ୍ନ, ପ୍ରତି ଯେଉଁ ଯେଉଁ ଜାଗାରେ ଏମିତି ଷ୍ଟାର ଚିହ୍ନ ଦିଆହେଇଛି ମାନେ ତୁମକୁ ସେ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ, ଅର୍ଥାତ୍ ପ୍ରାୟ ସବୁ ପ୍ରଶ୍ନର ତୁମକୁ ଉତ୍ତର ଦେବାକୁ ପଡ଼ିବ। ତ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ଗୋଟିଏ ସଜୀବ? ଅପସନ୍ ହେଲା ଟେବୁଲ, ଘର, ମାଛ, ବସ୍। ଏ ଚାରୋଟା ଅପସନ୍ରୁ ସଠିକ୍ ଅପସନ୍ଟି ଯଦି ବାଛିବ 1 ପଏଣ୍ଟ ପାଇବ। ତାପରେ ନେକ୍ସଟ ଆଉ ଗୋଟେ ହେଲା, କେଉଁଠି ଗୋଟିଏ ନିର୍ଜୀବ? ଏ ଅପସନ୍ ଭିତରୁ ଗୋଟିଏ ନିର୍ଜୀବ କିଏ? ବତକ ନା ବଗ ନା ଗଛ ନା କବାଟ? ସଠିକ୍ ଉତ୍ତର ଦେଲେ ପୁଣି 1 ପଏଣ୍ଟ ପାଇବ। ତାପରେ ନେକ୍ସଟ ପ୍ରଶ୍ନ ହେଲା, ନିମ୍ନୋକ୍ତ କେଉଁଠି ଜୈବିକ କାରକ ଅଟେ? ଆଧିରୁ ଜୈବିକ କାରକ କିଏ? ମାଟି ନା ଆଲୋକ ନା ଅଣୁଜୀବ ନା ପବନ? ଏଠି ସେମିତି ସଠିକ୍ ଅପସନ୍ ଦେଲେ ପୁଣି 1 ପଏଣ୍ଟ ପାଇବ। ତାପରେ ନେକ୍ସଟ ଆଉ ଗୋଟେ ହେଲା, ଜୈବିକ କାରକକୁ କେତେ ଭାଗରେ ବିଭକ୍ତ କରାହେଇଛି? କେତେ ଭାଗରେ ଜୈବିକ କାରକକୁ ବିଭକ୍ତ କରାହେଇଛି? 1 ଭାଗ ନା 2 ଭାଗ ନା 3 ଭାଗ ନା 4 ଭାଗ? ଯେକୌଣସି ସଠିକ୍ ଅପସନ୍ ଯଦି ବାଛିଲ ପୁଣି 1 ପଏଣ୍ଟ ପାଇବ। ତାପରେ ନେକ୍ସଟ ହେଲା, ନିମ୍ନୋକ୍ତ କେଉଁଠି ମରୁଜ ଉଦ୍ଭିଦ ଅଟେ? ମରୁଜ ଉଦ୍ଭିଦ କିଏ ଏ ଚାରୋଟି ଅପସନ୍ ଭିତରୁ? ଆମ୍ବ ଗଛ ନା ପଣସ ଗଛ ନା ପିଜୁଳି ଗଛ ନା ସପ୍ତଫେଣୀ ଗଛ? ଏ ସପ୍ତଫେଣୀ ଗଛ ମଧ୍ୟରୁ ନା ପିଜୁଳି ଗଛ ନା ପଣସ ଗଛ ନା ଆମ୍ବ ଗଛ ମଧ୍ୟରୁ ଯଦି ସଠିକ୍ ଅପସନ୍ଟି ବାଛିଲ ପୁଣି ତୁମକୁ 1 ପଏଣ୍ଟ ମିଳିବ। ନେକ୍ସଟ ହେଲା, କେଉଁଠି ଗୋଟିଏ ଜଳଜ ଉଦ୍ଭିଦ? ଏ ଚାରୋଟି ଅପସନ୍ ଭିତରୁ ଜଳଜ ଉଦ୍ଭିଦ କିଏ? ବରଗଛ ନା ନଡ଼ିଆ ଗଛ ନା କଇଁ ନା ଶାଗୁଆନ? ଯଦି ସଠିକ୍ ଉତ୍ତର ଦେଲ ପୁଣି 1 ପଏଣ୍ଟ ପାଇବ। ନେକ୍ସଟ ହେଲା, କେଉଁଟି ମରୁଜ ପ୍ରାଣୀ? ଏଠି ମରୁଜ ପ୍ରାଣୀ କିଏ? ଗାଈ ନା ଓଟ ନା ଛେଳି ନା ଘୋଡ଼ା? ପୁଣି ସଠିକ୍ ଉତ୍ତର ଦେଲେ ଆଉ ଗୋଟେ 1 ପଏଣ୍ଟ ପାଇବ। ନେକ୍ସଟ ପ୍ରଶ୍ନ ହେଲା, କେଉଁଠି ଗୋଟିଏ ଲତା ଜାତୀୟ ଉଦ୍ଭିଦ? ଆମ୍ବ ନା ଶିମ୍ବ ନା ଡାଳିମ୍ବ ନା ନିମ୍ବ? ପୁଣି ସଠିକ୍ ଉତ୍ତର ଦେଲେ ଆଉ 1 ପଏଣ୍ଟ ପାଇବ। ନେକ୍ସଟ, ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଲାଞ୍ଜ ନା ଗାଲିସି ନା କାତି ନା ଡେଣା? ପୁଣି ସଠିକ୍ ଉତ୍ତର ଦେଲେ ଆଉ 1 ପଏଣ୍ଟ ପାଇବ। ନିମ୍ନୋକ୍ତ କେଉଁଠି ସବଳ କାଣ୍ଡ ଅଟେ? ଏ ଚାରୋଟି ଅପସନ୍ ଭିତରୁ ସବଳ କାଣ୍ଡ କାହାର ଅଛି? କଖାରୁ ନା କଲରା ନା ପିଜୁଳି ନା ଶିମ୍ବ? ପୁଣି ଯଦି ଠିକ୍ ଅପସନ୍ଟି ଚୁଜ୍ କରିବ ପୁଣି 1 ପଏଣ୍ଟ ପାଇବ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଠି ଦୁର୍ବଳ କାଣ୍ଡ ଅଟେ? କାକୁଡ଼ି, ଆମ୍ବ, ନଡ଼ିଆ, ବର। ସଠିକ୍ ଅପସନ୍ଟି ଚୁଜ୍ କଲେ ପୁଣି 1 ପଏଣ୍ଟ ପାଇବ। ଶେଷରେ ତୁମର ନାମ ଏଠି ଲେଖିବ, ତୁମର ଶ୍ରେଣୀ ଲେଖିବ। ଆଉ ଏ ଷ୍ଟାର ଚିହ୍ନ ଦିଆହେଇଛି ମାନେ ଏ ଘରଟାକୁ ତୁମକୁ ପୂରଣ କରିବାକୁ ବାଧ୍ୟ। ତାପରେ ଏତିକି ସବୁ କଲା ପରେ ତଳେ ତୁମର ଗୋଟେ ବଟନ୍ ଅଛି, ଏ ସବମିଟ୍ ବଟନ୍ଟାକୁ ତୁମେ କ୍ଲିକ୍ କରିବ।
ଯେତେବେଳେ ସବମିଟ୍ ବଟନ୍ କ୍ଲିକ୍ କରିବ, ତାପରେ ଆଉ ଗୋଟେ ଆସିବ ତୁମକୁ ଅପସନ୍, ଭ୍ୟୁ ସ୍କୋର ଏମିତି ଲେଖା ଆସିବ। ତାକୁ ଯେତେବେଳେ କ୍ଲିକ୍ କରିବ, ତୁମେ କେତୋଟି ସଠିକ୍ ଉତ୍ତର ଦେଇଛ ଏବଂ କେତେ ନମ୍ବର ପାଇଛ ତୁମକୁ ସେଠି ସୂଚନା ମିଳିଯିବ। ଏହିପରି ଭାବରେ ତୁମର ପ୍ରଶ୍ନର ଉତ୍ତର ତୁମେ କେତେ ଠିକ୍ କେତେ ଭୁଲ ଦେଲ ନିଜକୁ ନିଜେ ଆକଳନ କରିପାରିବ। ତାହେଲେ ମୁଁ ଆଶା କରୁଛି ଯେତେ ଗୁଡ଼ିଏ ବର୍ତ୍ତମାନ ପ୍ରଶ୍ନ ଗୁଡ଼ିକ ଆଲୋଚନା କରାଗଲା, ତୁମେ ନିଶ୍ଚିତ ରୂପେ ତା ଦେହରୁ ନିଜେ ନିଜେ ଚିନ୍ତା କରୁଥିବ କ'ଣ କ'ଣ ଉତ୍ତର ହେବ। ଆଉ ତାପରେ ବର୍ତ୍ତମାନ ତୁମେ ସେଇ ପ୍ରଶ୍ନ ଗୁଡ଼ିକ ସଠିକ୍ ଉତ୍ତର ବାଛିବାକୁ ଚେଷ୍ଟା କରିବ। ଆଉ ଯେଉଁ ଲିଙ୍କଟି ଅଛି, ଲିଙ୍କଟାକୁ କ୍ଲିକ୍ କରିକି ତୁମେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ। ସବୁ ପ୍ରଶ୍ନ ଉତ୍ତର ଦେଲା ପରେ ନିଜକୁ ନିଜେ କେତେ ସ୍କୋର ପାଇଛ ବା କେତେ ନମ୍ବର ପାଇଛ ନିଜକୁ ନିଜେ ଆକଳନ କରିପାରିବ। ତ ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ପିରିୟଡ଼ ଆମେ ଆଉ କିଛି କୁଇଜ୍ କରିବା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।